ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ କବିତା କାକଳିକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କବିତା। କବିତାଟିକୁ ପଠାଇଛନ୍ତି ବିରଞ୍ଚି ନାରାୟଣ ମିଶ୍ର, ମଲ୍ଲିପୁର, ନିଆଳ, ଖୋର୍ଦ୍ଧାରୁ। କବିତାର ଶୀର୍ଷକ ହେଉଛି ଅମା ଆଲୁଅର ଲୁଚକାଳି। ଆସନ୍ତୁ ଶୁଣିବା କବିତାଟି। ଦୀପ କି ବୁଝଇ ଆଲୋକ ଅନ୍ଧାର, ଜଳିବାଟା ତାର କର୍ମ। ଜଳିଲେ ପାଉଁଶ ହେବ କି ନାହିଁ ସେ, ନିଃସ୍ୱ ହେବା ତା ଧର୍ମ। ଦୀପ କି ବୁଝଇ ଆଲୋକ ଅନ୍ଧାର, ଜଳିବାଟା ତାର କର୍ମ। ଜଳିଲେ ପାଉଁଶ ହେବ କି ନାହିଁ ସେ, ନିଃସ୍ୱ ହେବା ତା ଧର୍ମ। କାଠି ଖଣ୍ଡକରେ ଟିକେ ଦେଲ ଠେଲି, କି ଆନନ୍ଦ ତାର ଆହା। ଉଜ୍ଜ୍ୱଳ ହୋଇ ଆହୁରି ଜଳଇ ଥିରିବା ତାର ସାହା। କାଠି ଖଣ୍ଡକରେ ଟିକେ ଦେଲେ ଠେଲି, କି ଆନନ୍ଦ ତାର ଆହା। ଉଜ୍ଜ୍ୱଳ ହୋଇ ଆହୁରି ଜଳଇ ଥିରିବା ତାର ସାହା। ସରି ସରି ଆସେ ତେଲ ଓ ସଳିତା, ସେ ପାଇଁ ସେ ଭାବେ ନାହିଁ। ମାଣକ ପୂରିବ, ସେରକ ପୂରିବ, ଜଳୁଥିବ ଆନ ପାଇଁ। ସରି ସରି ଆସେ ତେଲ ଓ ସଳିତା, ସେ ପାଇଁ ସେ ଭାବେ ନାହିଁ। ମାଣକ ପୂରିବ, ସେରକ ପୂରିବ, ଜଳୁଥିବ ଆନ ପାଇଁ। ପ୍ରଶଂସା ସବୁକୁ ଦୀପ ନେଉ ପଛେ, ସଳିତାର ନାହିଁ ଦୁଃଖ। ସଭିଙ୍କୁ ଆଲୋକ ଦେବାରେ ଅଧିକ ମିଳିଥାଏ ପରା ସୁଖ। ପ୍ରଶଂସା ସବୁକୁ ଦୀପ ନେଉ ପଛେ, ସଳିତାର ନାହିଁ ଦୁଃଖ। ସଭିଙ୍କୁ ଆଲୋକ ଦେବାରେ ଅଧିକ ମିଳିଥାଏ ପରା ସୁଖ। ଦେବାରେ ଆନନ୍ଦ ନଥାଏ ନେବାରେ, ଯିଏ ବୁଝେ ଏହି କଥା। ଶୂନ୍ୟ ସଂହିତା ଭାଗଫଳ ଶୂନ୍ୟ, ଦିଏ ନାହିଁ ମନେ ବ୍ୟଥା। ଦେବାରେ ଆନନ୍ଦ ନଥାଏ ନେବାରେ, ଯିଏ ବୁଝେ ଏହି କଥା। ଶୂନ୍ୟ ସଂହିତା ଭାଗଫଳ ଶୂନ୍ୟ, ଦିଏ ନାହିଁ ମନ ବ୍ୟଥା। 74 ହେଲା ଜୀବନ ଯୁଦ୍ଧେ ହାରି ଜିତିଅଛି ଜିଇଁ। ତୁମ ପାଇଁ ଖାଲି ବଞ୍ଚିଛି ସିନା, ଜୀଇଁବାର ଲୋଭ ନାହିଁ। 74 ହେଲା ଜୀବନ ଯୁଦ୍ଧେ ହାରି ଜିତିଅଛି ଜିଇଁ। ତୁମ ପାଇଁ ଖାଲି ବଞ୍ଚିଛି ସିନା, ଜୀଇଁବାର ଲୋଭ ନାହିଁ। ଜଗଦୀଶ ତୁମ ଶ୍ରୀଚରଣ ତଳେ ଜଣାଏ ପ୍ରଣତି ମୋର। ସକଳ ଦୋଷକୁ ଯେଉଁ ଦଣ୍ଡ ଲୋଡ଼ା, ଦିଅ ମୋତେ ନିରାକାର। ଜଗଦୀଶ ତୁମ ଶ୍ରୀଚରଣ ତଳେ ଜଣାଏ ପ୍ରଣତି ମୋର। ସକଳ ଦୋଷକୁ ଯେଉଁ ଦଣ୍ଡ ଲୋଡ଼ା, ଦିଅ ମୋତେ ନିରାକାର। ଶ୍ରୋତା ବନ୍ଧୁ, ଏଇଠି ଶେଷ ହେଲା କବିତାଟି। ଆଶା କରେ କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ମତାମତ ଦେବାକୁ ଜମା ବି ଭୁଲିବେନି। ଆଉ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଧନ୍ୟବାଦ।